ବେଳେବେଳେ ତୁମେ ଚାହୁଁଥିବା ଜିନିଷ ତୁମକୁ ମିଳିନଥାଏ, ଆଉ ସେତେବେଳେ ତୁମର ମୋ ଉପରେ ଧୀରେ ଧୀରେ ବିଶ୍ୱାସ କମିବାକୁ ଲାଗିଥାଏ। ମୋର ପିଲାମାନେ ଶୁଣ, ଯେତେବେଳେ ତୁମ ଇଚ୍ଛାରେ କିଛି କାମ ହେଉଛି, ସବୁବେଳେ ଏଇଟା ଭାବ ସେଇଟା ମୋ ଇଚ୍ଛାରେ ହିଁ ହେଉଛି। ଆଉ ଯଦି ତୁମ ଇଚ୍ଛାରେ କିଛି ନ ହେଉଥାଏ, ତାହେଲେ ତୁମେ ଏଇଟା ଭାବନି କି ମୁଁ ତୁମ କଥା ଜାଣିପାରୁନି, ତୁମକୁ ଶୁଣିପାରୁନି। ହଁ, ମାନୁଛି ତୁମର ଇଚ୍ଛା ପୂରଣ କରିବାରେ ଟିକେ ବିଳମ୍ବ ହୋଇଯାଏ, ହେଲେ ମୁଁ ଏଇଥିପାଇଁ ବିଳମ୍ବ କରିଥାଏ କି ତୁମ ଭାବନାଠୁ କିଛି ଅଧିକ ମୁଁ ତୁମ ପାଇଁ ଭାବିଥାଏ, ଆଉ ତୁମକୁ ତୁମେ ଚାହୁଁଥିବା ଖୁସିଠାରୁ 100 ଗୁଣା ଅଧିକ ଦେବା ପାଇଁ ଚାହୁଁଥାଏ। ତେଣୁ ତୁମେମାନେ ମୋ ଉପରେ ଦୃଢ଼ ବିଶ୍ୱାସ ରଖ। ମୁଁ ଥରେ କାହାକୁ ବିଶ୍ୱାସ ଦେଇଥାଏ ମାନେ ତା ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗି ନଥାଏ। ମୁଁ ତୁମକୁ ଯେତେବେଳେ କିଛି ଦେଇଥାଏ, ସେଇଟା ତୁମର କଳ୍ପନାର ବାହାରେ ଥାଏ। ତୁମ ଖୁସିରେ ତ ମୋ ଖୁସି ନା। ମୁଁ କେବେ କ'ଣ ମୋ ପିଲାମାନଙ୍କର କ୍ଷତି ସହିପାରିବି? ତୁ ମୋତେ ସବୁବେଳେ କହୁଛୁ ନା କି ବାବା ମୋତେ ସଠିକ୍ ମାର୍ଗ ଦେଖାଅ, ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଅ। ତ ଶୁଣ, ତତେ ସେ ମାର୍ଗ ମୁଁ ଦେଖେଇବି। ମୁଁ ହିଁ ତତେ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବି। ତୁ ଖାଲି ଶ୍ରଦ୍ଧା ଆଉ ସବୁରି ରଖ, ବାକି ସବୁ ମୁଁ ବୁଝିବି। ଆଉ ହଁ, ଅନ୍ୟର ନିର୍ଦ୍ଦେଶାନୁସାରେ କିଛି କାମ କରନି। ଯେଉଁଟା ତୁମକୁ ଲାଗୁଛି ହଁ ଏଇଟା ହିଁ ଠିକ୍ ରାସ୍ତା, ସେଇ ଅନୁସାରେ ଆଗକୁ ଯାଅ। କାରଣ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମତ ହୋଇଥାଏ। ହେଲେ ତୋତେ ତୋ ନିଜ ମନ ଆଉ ମୋ ନିର୍ଦ୍ଦେଶାନୁସାରେ ଚାଲିବାକୁ ହେବ, ତାହେଲେ ଯାଇ ତୁ ବହୁତ ଖୁସିରେ ରହିବୁ। ଯଦି ସୁଯୋଗ ମିଳେ ତେବେ କିଛି ଅସହାୟ ଲୋକଙ୍କର ସେବା କରିବୁ, ତୋର ମଙ୍ଗଳ ହେବ। ଖୁସିରେ ରହ।